ବାରିପଦା ପୌର ପରିଷଦ ପକ୍ଷରୁ ମାତ୍ରାଧିକ ହୋଲଡିଂ ଟିକସ ବୃଦ୍ଧି ପ୍ରତିବାଦରେ ମିଳିତ ଗଣଧାରଣା। ଜିଲ୍ଲାର କଂଗ୍ରେସ ଦଳ, ଜେଏମ୍ଏମ୍ ଦଳ, ସିପିଏମ୍, ସିପିଆଇ, ଆପ୍ ପ୍ରମୁଖ ଦଳମାନେ ମିଶି ଏହି ଧାରଣା ଦେଇଛନ୍ତି। ବିଶ୍ୱ ମହାମାରୀ କରୋନା ଯୋଗୁଁ ଲୋକେ ଜୀବନ ଜୀବିକା ହରାଇଥିବା ବେଳେ ବାରିପଦା ପୌର ପରିଷଦ ପକ୍ଷରୁ ହୋଲଡିଂ ଟିକସ ବୃଦ୍ଧି କରାଯିବାକୁ ନେଇ ସହରବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପୌର ନିର୍ବାଚନ ପରେ ନୂତନ ନିର୍ବାଚିତ ପ୍ରତିନିଧି ଦାୟିତ୍ୱ ନେବା ପରେ ସହରାଞ୍ଚଳ ହୋଲଡିଂ ଟିକସକୁ ବହୁଗୁଣିତ କରି ଆଦାୟ ପାଇଁ ଅଣ୍ଟା ଭିଡ଼ିଛି। ବାରିପଦା ପୌରପାଳିକା ପକ୍ଷରୁ ଜାରି ବିଜ୍ଞାପନ ନମ୍ବର 2730 ତା 4/5/2022 ରିଖରେ ଟିକସଦାତାଙ୍କୁ ଅବଗତ କରାଯାଇଛି। ମାତ୍ରାଧିକ ହୋଲଡିଂ ଟିକସ ବୃଦ୍ଧିକୁ ପ୍ରତ୍ୟାହାର କରିବା ପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ସହ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ଲିଖିତ ଅଭିଯୋଗ ପ୍ରଦାନ କରାଯାଇଛି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।
ମୁଁ ଅମଲ ଦେ, ବାରିପଦା ଗୋଟେ ବାସିନ୍ଦା। ଆଜ୍ଞା, ଏଇ ଯେ ହୋଲଡିଂ ଟ୍ୟାକ୍ସ ବାରିପଦା ମ୍ୟୁନିସିପାଲିଟି ସରକାର, ବାରିପଦା ଓଡ଼ିଶା ସରକାରର ନିର୍ଦ୍ଦେଶ ଅନୁଯାୟୀ ଯେଭାବେ ବଢ଼େଇଛି, ଯାହା ସାଧାରଣ ମଣିଷର ପକ୍ଷେ, ଖଟିଖିଆ ମଣିଷର ପକ୍ଷେ ଦେବା କେବେ ବି ସମ୍ଭବ ନୁହେଁ। କାରଣ ପ୍ରାୟ ଟ୍ୟାକ୍ସ 10 ଗୁଣାରୁ ଅଧିକ, କେ କେ କ୍ଷେତ୍ରେ 25 ଗୁଣା ପର୍ଯ୍ୟନ୍ତ ବଢ଼ିଛି, ଯାହା କେବେ ବି ସାଧାରଣ ମଣିଷ ପକ୍ଷେ ଦେବା ସମ୍ଭବ ନୁହେଁ। କାରଣ ବିଗତ 2 ବର୍ଷ ଧରିକିରି କରୋନାର ମାଡ଼ ଚାଲିଛି। ବିଗତ କିଛି ଦିନ, ପ୍ରାୟ କଏକ ବର୍ଷ ଧରିକିରି ଜିନିଷପତ୍ର ଦରଦାମ ହୁ ହୁ ବଢ଼ିଛି। ବର୍ତ୍ତମାନ ସବଚେ ବେଶୀ ଜିନିଷପତ୍ର ଦରଦାମ ବଢ଼ିଛି, ସବଚେ ବେଶୀ ସାରା ମାନେ ଆଜି ପର୍ଯ୍ୟନ୍ତ ଯାହା ବଢ଼ିଛି ତା ରେକର୍ଡ଼ ଭଙ୍ଗ କରିଛି। ସେଇ ଜାଗାରେ ଏଇ ଟ୍ୟାକ୍ସ ବୃଦ୍ଧି କେବେ ବି ଉପଯୁକ୍ତ, କେବେ ବି ସମୀଚୀନ ନୁହେଁ, କେବେ ବି ଉଚିତ ନୁହେଁ। ଦେଖୁন, ଏଇ ବାରିପଦାବାସୀ ବିଭିନ୍ନ ସମୟ ବିଭିନ୍ନ ଆନ୍ଦୋଳନ କରିଛି। ଟିକେ ଖାଲି ମନେ କରେଇ ଦିଏ, ଅଳ୍ପ କିଛି ଦିନ ତଳକୁ ପଛେଇ ଗନେ ଏଇଠି ମ୍ୟୁନିସିପାଲିଟି ଏରିଆରେ ଏଠି ୟୁନିଭର୍ସିଟି ହେବାର କଥା, ଏଇ ରେଲ ଲାଇନ୍ ଆସିବାର କଥା, ଏଇଠି ଆପଣଙ୍କର ହସ୍ପିଟାଲ ହେବାର କଥା, କିନ୍ତୁ ସରକାର ବିଭିନ୍ନ ସମୟ ବିଭିନ୍ନ ଭାବେ ବାଧା ସୃଷ୍ଟି କରିଥିଲେ। କିନ୍ତୁ ବାରିପଦାବାସୀ ତଥା ସମସ୍ତ ମୟୂରଭଞ୍ଜବାସୀ ବିଭିନ୍ନ ସମୟ ସହଯୋଗିତା କରି ତାକୁ ଭଣ୍ଡିଲ କରିଦେଇଛନ୍, ତାକୁ ପର୍ଯ୍ୟୁଦସ୍ତ କରିକିରି ତାଙ୍କର ଅଧିକାରକୁ ସାବ୍ୟସ୍ତ କରିଛନ୍। ଏବଂ ସର୍ବଶେଷ ପଟ୍ଟାବିହୀନ ବାସିନ୍ଦାମାନେ ବାରିପଦାର ବୃହତ ଆନ୍ଦୋଳନ କରି ଖାଲି ବାରିପଦା ନୁହେଁ, ସାରା ଓଡ଼ିଶାବାସୀକୁ ବୁଝେଇ ଦେଇଥିଲେ ଏବଂ ସାରା ଓଡ଼ିଶାବାସୀକୁ ଏଥିରେ ଆକୃଷ୍ଟ କରିଥିଲେ ଯେ ଆସୁন, ଆମ ସମସ୍ତେ ମିଳିକିରି ଆନ୍ଦୋଳନ କରି ଆମେ ଏଇ ସରକାରର ସମସ୍ତ ନିୟମକୁ ଭାଙ୍ଗିଦେବୁ। ସରକାର ବାଧ୍ୟ ପଡ଼ି ଏ ଆଇନ ବଦଳାଇ ନେଇକିରି 17 ମସିହା 10 ଅଗଷ୍ଟ ଆଇନ ବଦଳାଇ ନେଇଥିଲା, ଯାର ପୁନରାବୃତ୍ତି ଭାରତ ସରକାର କରିଛି। ଚାଷୀମାନଙ୍କର ଆନ୍ଦୋଳନ ବଳି ଦେଇଛନ୍ 750 କୃଷକ, କିନ୍ତୁ ବାଧ୍ୟ ହେଇଛି କେନ୍ଦ୍ର ସରକାର ବି ପ୍ରତ୍ୟାହାର କରିବା ପାଇଁ। ତ ଆମେ ଆଶା ରଖୁ ବାରିପଦାବାସୀ ସେଇ ଭୂମିକା ପୁନରାୟ ନେବେ।